Welcome back our channel. ମୁଁ ପ୍ରିୟା। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଫ୍ରେଶ୍ ଡେରେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି। ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ, ସେଟା ହେଲା ମଙ୍ଗଳା ମାଙ୍କ ଦର୍ଶନ କରିବୁ। ଆଫ୍ଟର ଲଙ୍ଗ ଟାଇମ୍ ଆମେ ଆଜି କୁଆଡ଼େ ଗୋଟେ ପୁରା ଫ୍ୟାମିଲି ଯାଉଛୁ। କେବେଠାରୁ ଯିବୁ ଯିବୁ ବୋଲି ପ୍ଲାନିଂ କରୁ, ବଟ୍ ପ୍ଲାନିଂ କେବେ ସବୁବେଳେ ସକ୍ସେସ୍ ହୁଏନି, ସବୁବେଳେ ହିଁ ଫେଲ୍ ହୁଏ। ଆଜି ଫାଇନାଲି ଗୋଟେ ରିଜନ୍ ଅଛି ଯିବାର, କାରଣ ଦୃଷ୍ଟିର, ଯୋଉଟାକି ମୋ ଦିଦିଙ୍କ ଝିଅର, ତାର ଆଜି ଚୁଟି ପଡ଼ିବ। ତ ଆମେ ସମସ୍ତେ ପୁରା ଫ୍ୟାମିଲି ମିଶିକି ଯାଉଛୁ। ମୁଁ ପୁରା ରେଡି ବି ହେଇସାରିଲାଣି, ଆଉ ଭାଉଜ ଯାଏଁ ରେଡି ହେଇନାହାନ୍ତି, ତାଙ୍କର ରେଡି ଚାଲିଛି। ଦେନ୍ ଗାଡ଼ି ଆସିବ, ଏବେ ଆମେ ସମସ୍ତେ ମିଶିକି ଯିବୁ। ମାମା ରେଡି ହେଇକି ପୁଅକୁ ନେଇ ସାରିଲେଣି ତଳକୁ। ଚାଲନ୍ତୁ ଯିବା ମଙ୍ଗଳା ମାଙ୍କର ଦର୍ଶନ। ସମସ୍ତେ ବାହାରି ଗଲୁ ଯିବା ପାଇଁ। କିଏ ଆସିଛି? ବାପୁ। ଏବେ ଆମେ ସମସ୍ତେ ପୁରା ବାହାରି ଗଲୁ। ଏଇ ଜମି ଦେଖାଇ ଯାଉନାହାନ୍ତି। ଚାଲୁ ଆମେ ବୁଲିବାକୁ। ବାପରେ, କାକଟପୁର ଯିବୁ। ଓମି, ହାଏ କହିଦିଅ। ଆଜି ଆମ ଓମି ଫାର୍ଷ୍ଟ ଟାଇମ୍ ବ୍ଲଗରେ। ବାପୁ, ହାଏ। ମୋର ବାପୁର ପଛରେ ବସି ପଡୁଛି, ସେମାନେ ସବୁ ଆଗରେ ବସି ପଡୁଛନ୍ତି। ବାପରେ, ଗାଡ଼ି ଓପନ୍ ଡାଉନ୍ ଓପନ୍ ଡାଉନ୍ ହେଇଯାଉଛି। ଏପଟେ ମାମା ଆଗରେ। ଏବେ ଆମେ ଦି ଜଣ ପଛରେ ବସି ବହୁତ ସାରା ଗପ ମସ୍ତି କରିବୁ। ଚାଲ। ପହଞ୍ଚିଗଲୁ ନିମାପଡ଼ାରେ। ଏଇଠି ଆମ ଗୁଡ଼ିଆ ବି ଆସିଗଲା। ଆଜି ତାର ମୁଣ୍ଡନ କରାଯିବ। ଗୁଗୁ, ଏ ଗୋଟେ ମାମା ହେରିକା ସବୁ ଗାଡ଼ିରେ। ଗୁଗୁ, ଏପଟେ କାନା, ଏପଟେ କାନା, ଏପଟେ କାନା, ଏଠି କାନା। ଏଇ ଏଇଠି ଗେଲ ବସରେ ହଉଛୁ ମାଇଁ ପାଖରେ। ଆଇ, ମାଇଁ, ଏ ଛୋଟ କୁନି ଭାଇ, ଏ ବି ଶୋଇ ପଡୁଛି। ଗେଲ ବସରେ ହଉଛୁ, ଗେଲ ବସରେ ହଉଛୁ। କଣ ଲେଖୁଛୁ ଲୋ? ଏଇଠି ଆମର ଗୁଡ଼ିଆ ସମସ୍ତେ ଆସିଗଲେ। ହାଇ ବେଟା କହିଦେ। ଆମେ ଏବେ ନିମାପଡ଼ାରେ ପହଞ୍ଚିଗଲୁ। ସେଠି ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ମର୍ଣ୍ଣିଂରେ ତ କେହି କିଛି ଖାଇନଥିଲେ, କାରଣ ଆମେ ଘରୁ ଖାଇକି ଆସିଛୁ, ଖାଇକି ଆସିନାହାନ୍ତି। ଦେନ୍ ସେଇଠି ବ୍ରେକଫାଷ୍ଟ କରୁଛନ୍ତି। ଦେନ୍ ସେଇଠି କଣ ଖାଇବେ? ଭାଉଜ, ତମେ କଣ ଖାଇବ? ସିଏ ପୋଡ ଖାଇବେ, ତାଙ୍କର ଅର୍ଡର ପୋଡ ଖାଇବେ। ମୁଁ କିଛି ଖାଇଲିନି, ଇଚ୍ଛା ନାହିଁ। ଝିଅକୁ ଧରିକି ବସି ପଡିଛି। ସେ ଖାଲି ଆଇକି ଦେଖୁଛି I. ଆଉ ବ୍ରେକଫାଷ୍ଟ ଫିନିଶ ହେଇଗଲା। ଏବେ ସେ ଚାଲିଲୁ, କାକଟପୁର ଯିବୁ। ଆଉ କୋଉଠି ବାଟରେ ରହା ରହି ନାହିଁ, କାରଣ ବହୁତ ହିଁ ଲେଟ୍ ହେଇଗଲାଣି। ଏବେ 10ଟା 10 ହେଇଗଲାଣି। ଏବେ ଫାଇନାଲି ଯାଇକି ଡାଇରେକ୍ଟ ପହଞ୍ଚିବୁ ମନ୍ଦିର। ପହଞ୍ଚିଗଲୁ କାକଟପୁରରେ। ଏଠି ଆମ ଗାଡ଼ି ପାର୍କିଂ ହେଇଗଲା। ଇଏ ଶୋଇଥିଲା, ଆର ନିଦ ବି ଭାଙ୍ଗିଗଲା। ଆକୁ ଦେଖୁନ, ଏପଟେ ମାମା, ସେପଟେ ଦିଦି ହେରିକା, ଗାଡ଼ି ସେପଟେ ଅଛି। ଚାଲନ୍ତୁ ମନ୍ଦିର। ଏଠି ଆମେ ସବୁ ଆସିଛୁ, ସମସ୍ତେ ପଛରେ ପଛରେ ଅଛନ୍ତି। ଆମ ଗୁଡ଼ିଆ ନଣ୍ଡା ହେଇଗଲା, ସେ ତ କାନ୍ଦୁଛି। ନାଇଁ ନାଇଁ, କଣ ହେଲା କି ମାମା? ନଣ୍ଡୁ ହେଇଗଲା, ନଣ୍ଡୁ ହେଇଗଲା। ଏବେ ଗାଦୁ କରିଦବା। ଓଲୋ, ଏ ସଇଲା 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 ସଇଲା। ଆଇ ହଳଦୀ ଲଗେଇଦେଲା।
ହେଇଗଲା। ମନ୍ଦିରରେ ଫୋନ୍ ଆଲାଉ ନାହିଁ, ତ ମୁଁ ଫୋନ୍ ହିଁ ନେଇନଥିଲି, କିଛି ଭିଡ଼ିଓ ବି ସୁଟ୍ କରିପାରିନି। ଆମ ଝିଅର ମୁଣ୍ଡନ ବି ହେଇଗଲା। ଏଇଟା ମନ୍ଦିରର ପୂର୍ବ ଦ୍ୱାରରେ ଆମେ ଛିଡ଼ା ହେଇଛୁ। ପ୍ରସାଦ ବି ଆମେ ମନ୍ଦିରରେ ହିଁ ପାଇଦେଲୁ। ଏବେ ଆମର କାକଟପୁର ଦର୍ଶନ କମ୍ପ୍ଲିଟ୍। ଏବେ ଆମେ ଚାଲିଲୁ ଘରକୁ। ଆମର କାକଟପୁର ଟ୍ରିପ୍ ପୁରା ସରିଗଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆଜକେ ବହୁତ ସାରା ସେଠି ଭିଡ଼ିଓ ଫିଡ଼ିଓ କିଛି କରିବି ହେଲାନି, କାରଣ ସେଠି ଆଲାଉ ହିଁ ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଯେଉଁମାନେ ଆଗରୁ କରୁଥିଲେ, ସେମାନେ ଜାଣି ରଖନ୍ତୁ କି ଆଉ ଭିଡ଼ିଓ ଏଣ୍ଟ୍ରି ହିଁ ନାହିଁ, ତ ଭିଡ଼ିଓ ବନେଇ ହିଁ ହବନି। ତ ବାହାରୁ ଯାହା ଆମେ ଟିକେ ଟିକେ କ୍ଲିପ୍ ସୁଟିଂ କରିଦେଲୁ। ଆଉ ଆମ ଝିଅ ତ ଆଜି ମୁଣ୍ଡନ ବି ହେଇଗଲା। ଦେଖି ଦେଖି ଗୁଗୁ ଅନେଇଲୁ, ଏଇଠି ସିଏ ସେଠି ଦୁଷ୍ଟ ଆଉ ଖେଳରେ ପୁରା। ଏମିତି ଆମେ ଯାଉଛୁ ଘରକୁ। ଏଠି ବାଦାମ ଭଜା କିଣିବାକୁ ରହିଗଲୁ। ଭଲ ଭଲ ବାଦାମ ଦେଖିଦିଅ।
ଅଧ କିଲୋ ଦିଅନି ମ, କମ ଦିଅ ଆଉ।
ଇଏ ବାଦାମ ଖାଇବାରେ ବ୍ୟସ୍ତ। ନିଆଳି ବଜାରରେ ପହଞ୍ଚିଗଲୁ। ନିଆଳି ବଜାରରେ ଆମେ କିଣିଲୁ ବାଦାମ ଭଜା। ଏଇଠି ଦୃଷ୍ଟି ମା ଧରିକି ବୁଲୁଛି ମୁଁ ତାକୁ।
କେତେ ହେଲା ଆମର? କେତେ ହେଲା କୁହ?
ସେ ବାଦାମ ଭଜା ଖାଇବାରେ ପୁରା ବିଜି। ଆଜି ବଜାର ପୁରା ସୁନସାନ, ମେ ବି ବନ୍ଦ ଅଛି ବୋଧେ କି ଖରାବେଳେ ଟାଇମ୍। ଆମେ ତ ଖରାବେଳେ ହିଁ ଆସି ପହଞ୍ଚୁ। ଏ 2:30, 3ଟା ଖଣ୍ଡେ ହେଇଛି, ସେଥିପାଇଁ ବୋଧେ ବନ୍ଦ ଅଛି। ଯିବା କ'ଣ, ଭୋକ ବି ଲାଗିଲାଣି। ମନ୍ଦିରରେ ଯାହା ଅଳ୍ପ ଖଣ୍ଡେ ପ୍ରସାଦ ଖାଇଲୁ, ଯାଇକି ଘରେ କ'ଣ ଖାଇବୁ। ଆମର ମନ୍ଦିର ବୁଲା କମ୍ପ୍ଲିଟ୍। ଦେନ୍ ଆମେ ଏବେ ଘରକୁ ଯାଉଛୁ। ଝିଅ ମୋ ପାଖରେ ବସିଛି, କାରଣ ଆଗରେ ସେମାନେ ସମସ୍ତେ ବସିଯାଇଛନ୍ତି। ଆଉ ଆଜି ପୁରା ତ ବହୁତ ସାରା ଏନ୍ଜୟ ବି କଲୁ। ପୁରା ଏତେ ଭଲ ଅଛି ମନ୍ଦିରରେ, ପୁରା ଦର୍ଶନ କଲୁ, ମାନେ କେବେ ବି ଦର୍ଶନ କରିନଥାନ୍ତି। ଏଠି ବାବୁ ମଧ୍ୟ ଏଠି ଶୋଇପଡିଛି, ତାକୁ ପୁରା ନିଦ। ଆଉ ସମସ୍ତେ ଆଗରେ ବସିଛନ୍ତି। ଆଉ ଅଳ୍ପ ସମୟରେ ମୁଁ ବି ଘରେ ପହଞ୍ଚିଯିବୁ। ଆମର ବି ଏପଟେ ହେଇଗଲାଣି, ଏପଟେ ମନ୍ଦିର ଅଳ୍ପ ବାଟ ଆଉ ଅଛି। ଏ ଗୁଡ଼ିଆ, ହାଇ କରିଦେ, ହାଇ କରିଦେ। ଏ ଗୁଡ଼ିଆ, ଗୁଡ଼ିଆ ଆଜି ନଣ୍ଡି ହେଇଗଲା ଲୋ, ନଣ୍ଡି ହେଇଗଲୁ, ନଣ୍ଡି ହେଇଗଲୁ। ତାର ଖେଳରେ ଇ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। 4ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ବହୁତ ହିଁ ଟାୟାର୍ଡ ଲାଗୁଛି। ମର୍ଣ୍ଣିଂରୁ ଗଲୁ, ସେପଟେ ଖାଇବା ପିଇବା ଏପଟ ସେପଟ, ବ୍ରେକଫାଷ୍ଟ ବି କଲୁନି, ସେମିତି ଗଲୁ ହେରି। ଦେନ୍ ମନ୍ଦିର ଗଲୁ, ମନ୍ଦିର ଭିତରେ ବୁଲାବୁଲି, ପୂଜା ହେରିକା ହେଲା, ସେଠି ପ୍ରସାଦ ପାଇକି ଆସିଲୁ। ଦେନ୍ ବହୁତ ହି ଲେଟ୍ ହେଇଗଲା। ତା ଭିତରେ ତ ଏଣ୍ଟ୍ରି ହିଁ ନଥିଲା, ମୋବାଇଲ କିମ୍ବା ସୁଟିଂ କରିବା ପାଇଁକା କିଛି ବି ଆଲାଉ ହିଁ ନାହିଁ। ଏବେ ମନ୍ଦିରରେ ବନ୍ଦ ହେଇଯାଇଛି ସୁଟିଂ କରିବା, ତ କିଛି ବି ସୁଟିଂ କରିନି, ଯାହା ବାହାରୁ ବାହାରୁ ଯାହା ସୁଟିଂ କରିଛି। ଆଉ ଆଶା କରେ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ।